ଭାଇ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏ କ'ଣ ଚାଲିଛି? ଫିଲ୍ମ ପରେ ଫିଲ୍ମ ବର୍ଷା ହେବାରେ ଲାଗିଛି।
ଯୁଆଡ଼େ ଗଲେ ଛାଡୁନି। ଆରେ, ଟିକେ ଦୟା କର।
2023ରେ ସବୁ ଫିଲ୍ମ ହଲରେ ରିଲିଜ୍ ଷ୍ଟାର୍ଟ ହେବା ଆରମ୍ଭ ହେବ। ଆପଣମାନେ କେଉଁ ଓଡ଼ିଆ ମୁଭି ଦେଖିବାକୁ ସିନେମା ହଲକୁ ଆସୁଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ବନ୍ଧୁ, ଚାଲ ଆଜି ଆମେ ଆଉ ଏକ ଫିଲ୍ମର ଟିଜରକୁ ରିଭ୍ୟୁ କରିବା ଆଉ ଦେଖିବା କି ଫିଲ୍ମଟି ଆସିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେତେ ଆଗକୁ ନେଇପାରୁଛି। ତ ବନ୍ଧୁ, ଚାଲ ଆଜି ଆମେ ତୋର ମୋର କଟି ଫିଲ୍ମ ବିଷୟରେ କଥା ହେବା। ତୋର ମୋର କଟି ଫିଲ୍ମର କାଷ୍ଟରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ଏହି ଫିଲ୍ମର ଖଳନାୟକ ନଜରରେ ଆସିବେ।
ଗୁଳି ମୁଁ ମାରିବି, ମରିବ ତମେ ଦିଟା।
ଓ ଶୈଳେନ୍ଦ୍ର ସାମନ୍ତରାୟ ଫିଲ୍ମର ଲିଡ୍ କ୍ୟାରେକ୍ଟର ହିରୋ ନଜରରେ ଆସିବେ।
ମାଇସେଲ୍ଫ ଆଦି।
ଶୀତଳ ପାତ୍ର ଏହି ଫିଲ୍ମର ଲିଡ୍ କ୍ୟାରେକ୍ଟର ହିରୋଇନ ନଜରରେ ନିଶ୍ଚିନ୍ତ ଭାବେ ଫିଲ୍ମରେ ଦେଖିବାକୁ ପାଇବେ।
ସୁଚରିତା ସୁଚିତ୍ରା ଶୁଭଦର୍ଶିନୀ ଶତପଥୀ।
ନାଁଟା ଟିକେ ବଡ଼ ହେଇଗଲା।
ଏବଂ ଟୁଟୁ ନାୟକ ବି ଏହି ଫିଲ୍ମର କାଷ୍ଟରେ ନଜର ନିଶ୍ଚିନ୍ତ ଭାବେ ଆସିବେ। ଓ ଏହି ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି ରମେଶ ରାଉତ। ମୋତେ ତ ଏହି ଟ୍ରେଲର ଦେଖି ଲାଗୁଛି କି ଫିଲ୍ମଟି କପି କଲା ପରି ବିରାଟ ପରାଭମ ଫିଲ୍ମରୁ, କିନ୍ତୁ ଫିଲ୍ମଟି ରିଲିଜ ହେଲା ଜଣା ପଡ଼ିବ। ଷ୍ଟୋରି ଓ ସ୍କ୍ରିନ୍ ପ୍ଲେରେ ବି ରମେଶ ରାଉତ ଅଛନ୍ତି। ମୋତେ ତ ଦେଖି ବହୁତ ଭଲ ଲାଗିଲା ଷ୍ଟୋରି ଓ ସ୍କ୍ରିନ୍ ପ୍ଲେ ଓ ଡାଇଲଗ ବି ବହୁତ ଭଲ ଲାଗିଥିଲା, ଯାହାକୁ ଲେଖିଛନ୍ତି ଦୀପକ ଜେନା।
जब कोई बच्चा रोता है तब माँ बोलती है, सो जा बेटा, नहीं तो गब्बर आ जाएगा।
ତୋର ମୋର କଟି ଫିଲ୍ମରେ ଡିରେକ୍ଟ କରିଛନ୍ତି ରାଜେଶ ଦାସ। ଟ୍ରେଲର ଦେଖି ତ ମୋତେ ଭଲ ଲାଗୁଛି। ଫିଲ୍ମରେ କ'ଣ ହୋଇଥିବ, ଫିଲ୍ମ ନ ଆସିବା ପର୍ଯ୍ୟନ୍ତ କେହି କହିପାରିବେ ନାହିଁ। ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ଓ କୋରିଓଗ୍ରାଫିରେ ଅଛନ୍ତି ପଙ୍କଜ।
ଆରେ ଯୋଉ ଝିଅଟା ମାଇଲା ମତେ ଆଖି।
ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ପ୍ରଡକ୍ସନ ହାଉସଟି ହେଉଛି ଝିଲିକ ମଟନ ପିକ୍ଚର୍ସ। ଏ ତ ଥିଲେ ଫିଲ୍ମ ପଛର ଟେକ୍ନିସିଆନ ଓ କଳାକାର, ଯେଉଁମାନଙ୍କୁ କେହି ବାସିରେ ପଚାରନ୍ତି ନାହିଁ ଫିଲ୍ମ ରିଲିଜ ହେଲା ପରେ। ହିରୋଇନ କି ଏଣ୍ଟ୍ରି ବେ, ମଜା ଆସିଗଲା। ଏମିତି ହେବା କଥା ଗୋଟେ ଫିଲ୍ମରେ ହିରୋଇନର ଏଣ୍ଟ୍ରି ପୁରା ଫେୟାର।
ସୁଚରିତା ସୁଚିତ୍ରା ଶୁଭଦର୍ଶିନୀ ଶତପଥୀ।
ନାଁଟା ଟିକେ ବଡ଼ ହେଇଗଲା।
ୱାଓ, ହିରୋଇନ ନାଁରେ ବି ଡାଇଲଗ, ମଜା ଆସିଗଲା।
ବାଳ ନା।
କଲେଜ ଲଭ୍ ଷ୍ଟୋରି ଆଉ କେତେ ଦେଖାଇବ ଭାଇ ମାନେ? କଲେଜ ଲଭ୍ ଷ୍ଟୋରି ଆଉ ଦେଖିବା ପାଇଁ ଚାହୁଁନି, ପ୍ଲିଜ ବନ୍ଦ କର। ଖାସ କରି କଲେଜ ଲଭ୍ ଷ୍ଟୋରି ପାଇଁ ଏତେ ଖାସ ଲାଗିଲାନି ମୋତେ ଫିଲ୍ମର ଟ୍ରେଲରଟି।
पैसा बर्बाद बहन चोद।
ମ୍ୟୁଜିକ୍ ବହୁତ ଭଲ ଲାଗିଲା। ପ୍ରତ୍ୟେକଟି ସିନ୍ ପରଫେକ୍ଟ ଭାବରେ ବନାଇଛନ୍ତି। ହିରୋ ହିରୋଇନ ବହୁତ କଷ୍ଟ କରିଥିବେ ଲାଗୁଛି ଏହି ସିନ୍ ପାଇଁ।
ହତାତେ ହତାତେ।
कितनी गहरी दोस्ती है इन दोनों की, मतलब।
ଆକ୍ସନ ସିନ୍ ଏଥିରେ କେଉଁପରି ଖରାପ ହେବ, ଯେଉଁଥିରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଥିବେ? ବହୁତ ଭଲ ଲାଗିଲା ଫାଇଟିଂ ସିନ୍। ପୁରା ଏନର୍ଜିର ସହ ସିଦ୍ଧାନ୍ତ ମହାପାତ୍ରକୁ ଏହି ଫିଲ୍ମରେ ଦେଖିବାକୁ ମିଳିବ।
ଗୁଳି ମୁଁ ମାରିବି, ମରିବ ତମେ ଦିଟା।
ओ डायलॉग, जब कोई बच्चा रोते हैं ना, माँ बोलते हैं कि सो जा बेटा, नहीं तो गब्बर आ जाएगा। ମନକୁ ଛୁଇଁଲା ପରି ଡାଇଲଗ ଗୁଡ଼ିକ ହୋଇଛି, ବହୁତ ଭଲ ଲାଗିଲା।
ବାଳ ନା।
ଓ ଫିଲ୍ମରେ ଲଭ୍ ଓ ରୋମାନ୍ସ ସିନ୍ ପୁରା ଦେଖିବାକୁ ପାଇବ। ତା ସହିତ ଫିଲ୍ମର ସିନେମାଟୋଗ୍ରାଫି ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି।
समझ रहे हो? समझ रहे हो आप? समझ रहे हो?
ମୁଭି ଯଦି ଦେଖିବାକୁ ଯାଉଛନ୍ତି, ପଇସା ଉଠିଯିବ, କିନ୍ତୁ କଲେଜ ସିନ୍ଟା ମୋତେ ସେତିକି ଖାସ୍ ଲାଗିଲା ନାହିଁ। ଆଉ ସବୁ ଫିଲ୍ମରେ ବହୁତ ଭଲ ହୋଇଛି। ଏ ଫିଲ୍ମଟିକୁ କେତୋଟି ସିନେମା ହଲ୍ ମିଳିପାରୁଛି, ଆଉ କିଛି ଦିନ ପରେ ନିଶ୍ଚିନ୍ତ ଭାବେ ଜାଣିପାରିବେ।
पैसा बर्बाद बहन चोद।
ବାସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ବି ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍। ଓ ଏମିତିଆ ଭିଡ଼ିଓ ଭବିଷ୍ୟତରେ ଅଧିକ ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ ଅନ୍ କରି ରଖିଥିବେ, ଯେଉଁଥିରେ କି ଭିଡ଼ିଓ ଆସିବା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ ଆସିଯିବ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
जब कोई बच्चा रोता है तब माँ बोलती है, सो जा बेटा, नहीं तो गब्बर आ जाएगा।